जो इंडियन स्वीट ଆପଣ କହୁଥିଲେ ଫେମସ୍ ମାଲପୁଆ, ସେଇଟା ହେବାକୁ ଯାଉଛି। ତ ତା ପାଇଁ ଆପଣ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ନେଇଛନ୍ତି?
ତା ପାଇଁକି ଆମେ ମେନଲି ଅଟା, ମଇଦା, କ୍ଷୀର, କଦଳୀ, ଆମର ପାନମଧୁରୀ, ବଡ଼ ଅଳେଇଚ, ଗୁଜୁରାତି, ସଲ୍ଟ ଆଉ ସୁଗାର, ସାଫ୍ରନ୍ ନେଇଛି ଆଉ ପିନଟ୍।
ତାହେଲେ ଆମେ ୟାର ବ୍ୟାଟରଟା ପ୍ରଥମେ ରେଡି କରିବାକୁ ପଡ଼ିବ।
ଆର ବ୍ୟାଟର ଯେହେତୁ ଆମେ କରିକି ଘଣ୍ଟେ ଦେଢ଼ ଘଣ୍ଟା ରଖିବାକୁ ପଡ଼ିବ, ତେଣୁକରି ମୁଁ ବ୍ୟାଟରଟା ବନେଇ ଦେଇଛି। ସେଇ ଅନୁସାରେ ଆମର ଯେତିକି ଆମର ମଇଦା ନେବେ, ତା 1/4 ଅଟା ନେବେ। ତା ଦେହରେ ପାନମଧୁରୀ, ଗୁଜୁରାତି ଆମର ପାଉଡ଼ର ଆଉ ବଡ଼ ଇଲାଇଚିର ମଞ୍ଜିଟା।
ମଞ୍ଜି।
ହଁ, ଇଏ ଗୁଜୁରାତିଟା, ଛୋଟ ଗୁଜୁରାତିଟା ପୁରା ଗୁଣ୍ଡ କରିଦେବେ ଆଉ ବଡ଼ ଅଳେଇଚର ତାର ମଞ୍ଜିଟା କେବଳ ନେବେ। ତାପରେ ଆମର କ୍ଷୀର ଆଉ କଦଳୀ, ଚିନି ଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ଅଟା ମଇଦା ସାଙ୍ଗରେ ମିଶେଇ ଦେବେ। ମିଶେଇକି ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ରଖିବେ। ଯେହେତୁ ଯଦି ଆପଣ ଚାହୁଁଥିବେ ନାଇଁ ମୋର ଜଲ୍ଦି ଦରକାର, ତାହେଲେ ଆପଣ ସୋଢ଼ା ୟୁଜ୍ କରିପାରିବେ। ସୋଢ଼ାଟା ୟୁଜ୍ କଲେ ଜଲ୍ଦି ହେଇଯିବ, ନହେଲେ ସୋଢ଼ା ନ ୟୁଜ୍ କଲେ ଆପଣଙ୍କୁ ଘଣ୍ଟା ଦେଢ଼ ଘଣ୍ଟା ରଖିବାକୁ ପଡ଼ିବ। ତାପରେ ଆମର ତ ଜାଣିଛନ୍ତି, ଆମେ ଯେଉଁ ଶିରା ବନାଉଛେ, ଶିରା ତ ନର୍ମାଲ ଶିରା ଆମେ ତାକୁ ବନେଇକି ରଖିଦେବା। ତାକୁ ଏତେ ସେହେତୁ ବ୍ୟାଟରଟା ରେଡ଼ି କରିଦେଇଛି।
ତାହେଲେ ବ୍ୟାଟରର କନସିଷ୍ଟେନ୍ସି ଏତିକି ରହିବା ଦରକାର, ମାନେ ଆମେ ଯେତିକି ମଇଦା ନେଇଛେ ତାର 1/4 ଅଟା ନେଇଛେ।
ଏମିତି ନାହିଁ ମୁଁ ସାଫ୍ରନ୍ ୟୁଜ୍ କରିଛି, ଯଦି ଆପଣଙ୍କ ପାଖରେ ସାଫ୍ରନ୍ ନାହିଁ, ସେମିତି ବି କିଛି ନାହିଁ, ସାଫ୍ରନ୍ ୟୁଜ୍ କରିବାକୁ ପଡ଼ିବ। ଆମେ ସାଫ୍ରନ୍ ୟୁଜ୍ କରୁଛୁ, ରୋଜ୍ ୱାଟର୍ ଆମେ ୟୁଜ୍ କରୁଛୁ। ଆପଣ ଆ ଦେହରେ ଯେମିତି ମୁଁ ଏଇନେ ପିନଟ୍ ପକେଇଛି, ଆପଣ ଚାହିଁଲେ କାଜୁ, ଖିସମିସ୍ କିଛି ହଁ, ନହେଲେ ଛେନା ବି ପକେଇ ପାରିବେ।
କୋଉ ବି dry fruit
ଛେନା ମାଲପୁଆ ଜାଣିଥିବେ, ଛେନା ବି ପକେଇ ପାରିବେ। ଆପଣ ଚାହିଁଲେ ସେଇଟା ସେ ୟୁଜ୍ କରିପାରିବେ। ମୁଁ ଖାଲି ପିନଟ୍ ପକେଇଛି।
ତ ବହୁତ ହି ଗୋଟେ ଫ୍ଲେକ୍ସିବଲ ଡିଶ୍ ଏଇଟା।
ଆଉ ମୁଁ ଆପଣଙ୍କୁ ଏଇଟା ମାଲପୁଆଟା ରାବିଡ଼ି ସାଙ୍ଗରେ ସର୍ଭ କରିବି।
ଆମ ବ୍ୟାଟରଟା ରେଡି ହେଇଯାଇଛି। ତାକୁ ଆମେ ଡିପ୍ ଫ୍ରାଏ କରିବା ଫାର୍ଷ୍ଟ। ଆମେ ବେବି ମାଲପୁଆ, ମାନେ ଛୋଟ ଛୋଟ ମାଲପୁଆ କରିବା, ତାକୁ ରାବିଡ଼ି ସାଙ୍ଗରେ ସର୍ଭ କରିବା।
ଏ ମାଲପୁଆଟା ହେଉଛି ଆମର ଖାଲି ମାଲପୁଆ, ଇଏ ଆକୁ ଆଇସ୍କ୍ରିମ୍ ସାଙ୍ଗରେ ଖାଇଲେ ବି ଭଲ ଲାଗିବ। କିନ୍ତୁ ଆଉ ଯେଉଁ ଗୋଟେ ମାଲପୁଆ ଅଛି, ଆମେ ଆଳୁ କଷା ମାଲପୁଆ, ସେଇଟା ପୁରା ପତଳା ହେବ। କିନ୍ତୁ
ପୁରା ପତଳା, ସାଇଜ୍ ବି ଟିକେ ବଡ଼ ଥାଏ।
ହଁ, କିନ୍ତୁ ଏଇଟା ଦେଖିବେ ଆପଣଙ୍କର ଫୁଲିକି ରହିବ।
ଆମେ ଯେହେତୁ ତାକୁ ରେଷ୍ଟ କରିବା ପାଇଁ, ପ୍ରୁଫ୍ କରିବା ପାଇଁ ରଖିଦଉଛେ।
ଆଉ ସେଇ ଯେଉଁ ଆମର ଇଏ ମାଲପୁଆଟା ପୁରା ଅଲଗା, ଯେଉଁଟା ଆମେ ଆଳୁ କଷାରେ ଯେଉଁଟା ଖାଉଛେ, ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ।
ଶେଫ୍, ଆମେ ଯେହେତୁ ଏଇଟା ଛାଣି ସାରିଲା ପରେ ଡାଇରେକ୍ଟ ତାକୁ ଡିପ୍ କରିବା ଶିରାରେ ଆମେ ଯେଉଁ ପ୍ରିପେୟାର କରିକି ରଖିଛେ, ତ ଏଇ ଯେଉଁ ବ୍ୟାଟରରେ ବି ଚିନି ଆପଣ ଦେଇଛନ୍ତି, ତ ସେଇଟାକୁ କେମିତି ବାଲାନ୍ସ କରିଛନ୍ତି, କମ୍ ବେଶୀ କେମିତି କରିଛନ୍ତି?
ବ୍ୟାଟରରେ ବହୁତ କମ୍ ଦିଆହେଇଛି। ବ୍ୟାଟରରେ ବହୁତ କମ୍ ୟୁଜ୍ ହେଇଛି।
ଯେହେତୁ ସେଇଟା ଶିରାରେ ପଡ଼ିଲା ପରେ ବି ସୋକ୍ କରିଦେବ ଶିରାର ଚିନିଟା। କେତେବେଳେ ଜାଣିବା ଶେଫ୍ କି ଆମର ମାଲପୁଆ ଅଲରେଡ଼ି ଛାଣି
ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆକୁ ବେଶୀ ହାଇ ଫାୟାର ବି ଦିଆହେବନି। ହାଇ ଫାୟାର ଦେଲେ ଭିତରଟା କଞ୍ଚା ରହିଯିବ।
ବଡ଼ ମାଲପୁଆ ଯୋଉଟାକି ଆମେ ଆଳୁ କଷା ସାଙ୍ଗରେ ଖାଏ, ତାର ବ୍ୟାଟରରେ କ'ଣ ଡିଫରେନ୍ସ ଥାଏ ଶେଫ୍? ଏତିକି କନସିଷ୍ଟେନ୍ସି
ଜିନିଷ ଏଇଆ, କିନ୍ତୁ ତା ବ୍ୟାଟରରେ ଆମର ଯେମିତି ତା ଦେହରେ ବହୁତ କମ୍ ସୁଗାର ରହିବ। ସେଇଟା ଯେହେତୁ ଆଳୁ କଷାରେ ଖିଆ ହେଉଛି ଆଉ ସିଏ ପତଳା, ଆଉ ଇଏ ଯେମିତି ମୋଟା ରହୁଛି, ତାର ବହୁତ ପତଳା। ପତଳା ବ୍ୟାଟର।
ପତଳା ବ୍ୟାଟର ରହିବ, ଅଲମୋଷ୍ଟ ପୁରୀ ସାଇଜ୍ର ହିଁ ହୁଏ। ଶେଫ୍, ଏଇଟା ତ ଆମେ ଡିପ୍ ଫ୍ରାଏ କରିଦେଲେ, ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ତାକୁ କାଢ଼ି ଦେଉଛେ। ତାକୁ କ'ଣ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ୱେଟ୍ କରିବା ନା ଡାଇରେକ୍ଟ ଆମେ?
ନାଇଁ, ଡାଇରେକ୍ଟ ପକେଇବେ। ଯେତେ ଜଲ୍ଦି ପକେଇବେ ସେତେ ଜଲ୍ଦି ସେ ସୋକ୍ କରିବ।
soak କରିବ।
ଆଉ ଟିକେ ଯଦି ଥଣ୍ଡା ହେଇଯିବ, ସେ ଆଉ ସୋକ୍ କରିବନି।
ତାପରେ ଚାଶନୀରେ ପଡ଼ି ସାରିଲା ପରେ ଆମେ ଟିକେ ଦେରି ରେଷ୍ଟ କରିକି ତାକୁ ବାହାର କରିପାରିବା।
ତା ଚାଶନୀ ବି ବହୁତ ସମୟ ରଖିବେନି। ବହୁତ ସମୟ ରଖିଦେଲେ ନାଇଁ, ବହୁତ ନରମ ହେଇଯିବ।
ଅଧିକା ମିଠା ବି ହେଇଯିବ।
ଏଇଟା ଯେତେ କ୍ରିସ୍ପି ରହିବ, ଖାଇବାକୁ ଭଲ ଲାଗିବ।
ରଖିଥିବା ଶିରାରେ କାଢ଼ିଦେବାର ଅଛି। ଏବେ ବି କ୍ରିସ୍ପି ଅଛି, ଯେହେତୁ ସେ ସୋକ୍ ବି କରିଦେଇଛି, ସଗି ଜମା ବି ହେଇନି, ଏବେ ବି କ୍ରିସ୍ପି ଅଛି ମାଲପୁଆ।
ଆମର ରେଡ଼ି ହେଇଗଲା ମାଲପୁଆ, ତା ସାଙ୍ଗରେ ରାବିଡ଼ି।
ଦେଖୁଛନ୍ତି ଭିଉଅର୍ସ, ବହୁତ ହି ଇରେଜିଷ୍ଟେବଲି ଟେମ୍ପଟିଂ ପ୍ଲେଟ୍ ହେଇଛି। ଆଉ ଯାହାକୁ ଇଣ୍ଡିଆନ୍ ସୁଇଟ୍ସ ପସନ୍ଦ, ପ୍ଲିଜ୍ ଏଇଟା ଟ୍ରାଏ କରନ୍ତୁ। ଆପଣ ତ ନିହାତି ଭାବରେ ଖାଇଥିବେ ମାଲପୁଆ, ବଟ୍ ଏଇ ରେସିପିରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ପସନ୍ଦ ରାବିଡ଼ି ସାଙ୍ଗରେ, ତାହେଲେ ରାବିଡ଼ି ସାଙ୍ଗରେ ବି ଆପଣ ସର୍ଭ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ଆମର ଭାନିଲା ଆଇସ୍କ୍ରିମ୍ ଯେମିତି ସେଫ୍ କହିଲେ, ତା ସାଙ୍ଗରେ ବି ଖାଇପାରିବେ।
Vanilla ice
ତ ମୁଁ ଏଇଟା ରାବିଡ଼ି ସାଙ୍ଗରେ ଟ୍ରାଏ କରିକି କହୁଛି କେମିତି ଲାଗୁଛି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ସଫ୍ଟ ହେଇଛି। ଆଟ୍ the same time ତାର ଏଜେସ୍ ଗୁଡ଼ା ବହୁତ କ୍ରିସ୍ପି ଅଛି ଆଉ ବହୁତ ଭଲସେ ସେ ଶିରାକୁ ସୋକ୍ କରିଦେଇଛି। ନା ବେଶୀ ମିଠା ଅଛି ନା କମ୍, ପୁରା ପରଫେକ୍ଟ ଅଛି। Chef, thank you so much. ବହୁତ ହି ବଢ଼ିଆ ଲାଗିଲା। ମୋତେ ତ ବିଲକୁଲ ବି ୱେଟ୍ ହେଉନି। ମୁଁ ତ ଏଇଟା ପୁରା ପ୍ରପରଲି ବସିକି ଫିନିଶ୍ କରିବି ମୋର ମାଲପୁଆ ସାଙ୍ଗରେ ରାବିଡ଼ି। ଆଉ ଆପଣମାନଙ୍କ ଯଦି ରାବିଡ଼ି ସାଙ୍ଗରେ ପସନ୍ଦ ଅଛି, ତାହେଲେ ସେଇ ସାଙ୍ଗରେ ଖାଆନ୍ତୁ, ନହେଲେ ଆଇସ୍କ୍ରିମ୍ ସାଙ୍ଗରେ ବି ସର୍ଭ କରନ୍ତୁ, ନହେଲେ ଏମିତି ନର୍ମାଲି ବି ବହୁତ ହି ବଢ଼ିଆ ଲାଗୁଛି। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆଜ୍ ଅ ଡେଜର୍ଟ ଆପଣଙ୍କର ମେନ୍ୟୁରେ ବିଲକୁଲ ଇନକ୍ଲୁଡ଼ କରନ୍ତୁ। End your meal in a sweet note like this. Thank you so much, chef. ଦୁଇଟା ଏତେ ବଢ଼ିଆ ବଢ଼ିଆ ରେସିପିଜ୍ ଦେଖେଇଲେ, ବହୁତ ହି ଫେମସ୍ ରେସିପିଜ୍ ଦୁଇଟା ଯାକ ଆମର ଇଣ୍ଡିଆନ୍ କୁଜିନ୍ର, ୟେଟ୍ ଆପଣଙ୍କ ୱେରେ ଟିକେ ଡିଫରେଣ୍ଟ ହିଁ ଲାଗିଲା। Thank you so much, chef, once again. ଆଜି ତ ଆପଣମାନେ ଶିଖିଲେ ଦୁଇଟା ବହୁତ ହି ୱେଲ୍ ନୋନ୍ ଇଣ୍ଡିଆନ୍ କୁଜିନ୍ ବାଲା recipes with some twist and turns. ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଏଇ ଦୁଇଟାକ ରେସିପିଜ୍କୁ ଇନକ୍ଲୁଡ଼ କରିବେ ଆପଣଙ୍କର ମେନ୍ୟୁରେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ, because I know everybody is going to love it. ଏମିତି ହିଁ କିଛି well known, at the same time hand curated, nutrition packed recipes ନେଇକି ମୁଁ ପୁଣି ଥରେ ଫେରି ଆସିବି, only on Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। Till then, keep cooking, stay healthy. See you next time. Bye bye.